ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନ ସୁପ୍ରିମ ଲିଡର ନିପାତ ହୋଇଛନ୍ତି। ଇରାନ ସର୍ବୋଚ୍ଚ ନେତା ଖାମେନେଇ ନିହତ ହୋଇଥିବା କଥା ଇରାନ ରାଜ୍ୟ ସଞ୍ଚାର ମାଧ୍ୟମ ନିଶ୍ଚିତ କରିଛି। ରିପୋର୍ଟ ଅନୁସାରେ ବଡ଼ ଆକ୍ରମଣ ଦେଖା ଦେଇଥିବା ବେଳେ ଆମେରିକା ଓ ଇସ୍ରାଏଲ ତେହେରାନ ସହ ଅନ୍ୟାନ୍ୟ ଇରାନୀ ଲକ୍ଷ୍ୟସ୍ଥଳୀରେ ଭୟାବହ ବିମାନ ଓ ମିସାଇଲ୍ ଆକ୍ରମଣ କରିଥିଲା। ଆକ୍ରମଣ ପରେ ଖାମନେଇଙ୍କ ମୃତ୍ୟୁ ହୋଇଥିବା ଦୁଇ ଦେଶ ଦାବି କରିଥିଲେ। ଆଜି ସକାଳେ ଇରାନର ସରକାରୀ ପ୍ରସାରକ ଖବର ଦେଇ କହିଛି ଯେ ଇରାନର ସର୍ବୋଚ୍ଚ ନେତା ଶହୀଦ ହୋଇଛନ୍ତି। ଇସଲାମିକ ରିପବ୍ଲିକର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବେ ଦୀର୍ଘ ସମୟ ଧରି ଶାସନ କରୁଥିବା ଖାମନେଇଙ୍କ ପାଖରେ ସ୍ପଷ୍ଟ ଉତ୍ତରାଧିକାରୀ ନଥିବାରୁ ଏହି ଘଟଣା ପରେ ତେହେରାନର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିପାରେ। ସେଥିପାଇଁ ଇରାନ ପକ୍ଷରୁ ପ୍ରତିଶୋଧ ନେବାର ଚେତାବନୀ ଦିଆଯାଇଥିବାରୁ ଆସନ୍ତା ଦିନରେ ଦୀର୍ଘସ୍ଥାୟୀ ସଂଘର୍ଷ ଆଶଙ୍କା ମଧ୍ୟ ବଢ଼ିଛି। ନେତାନ୍ୟାହୁ କହିଥିଲେ ଯେ ଏହି ଆକ୍ରମଣରେ ଖାମନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆମେରିକା ଓ ଇସ୍ରାଏଲର ଏହି ଅଭିଯାନକୁ ସଫଳ ବୋଲି ଘୋଷଣା କରାଯାଇଛି। Bureau report, Domani TV.